ନମସ୍କାର, ଆପଣ ସମସ୍ତଙ୍କୁ SLT କିଚେନକୁ ବହୁତ ବହୁତ ସ୍ୱାଗତ ଏବଂ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଜି ଆମେ ଫୁଲକୋବି ଆଳୁ ରସା ବନେଇବା, ଯେଉଁଟାକି ଗରମ ଭାତ, ରୁଟି, ପରଟା ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଡେରି ନକରି ରୋଷେଇ ଆରମ୍ଭ କରିବା। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏଠି ମୁଁ କିଛି ଫୁଲକୋବିକୁ ଏମିତି ପାଖୁଡ଼ା କରି କାଟି ନେଇଛି, ଆଳୁକୁ ମଧ୍ୟ କାଟିଛି। ଏବେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ପ୍ରଥମେ କୋବିକୁ ଫ୍ରାଏ କରିନେବା। ଏଥିରେ ଗୋଟେ ପିଞ୍ଚ ହଳଦୀ ଦେବା, ତାପରେ ଏହାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କୋବିଟା ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଡ଼େଇରେ ଏବେ ଆମେ ଆଳୁକୁ ଫ୍ରାଏ କରିନେବା। ସେଥିରେ ମଧ୍ୟ ଟିକେ ହଳଦୀ ଦେଇ ଭଲ ଭାବରେ ଆଳୁକୁ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଏଠି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବା। ତାପରେ କଡ଼େଇରେ ଆଉ କିଛି ତେଲ ନେଇ ଏବେ ଆମେ ଟିକେ ଚିନି ପକାଇବା। ତାପରେ ଖଣ୍ଡେ ଡାଲଚିନି, ଦୁଇଟି ତେଜପତ୍ରକୁ ଦେବା। ତାପରେ କିଛି ସୋରିଷକୁ ଆଡ଼୍ କରିବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ ଦୁଇଟି ପିଆଜକୁ କାଟିକି ନେଇଛି, ଏହାକୁ ଦେବା। ପିଆଜକୁ ଆମେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିବ। ଦେଖନ୍ତୁ, ପିଆଜ ଏବେ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବଂ ସେଥିରେ ଅଦା, ରସୁଣ, କିଛି ଧନିଆ ପତ୍ର ଓ 7ରୁ 8ଟି କାଜୁକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ତାହାକୁ ଆମେ ପକାଇଦେବା। ଏବେ ଆମେ ପିଆଜ ଏବଂ ଏ ଅଦା, ରସୁଣ, କାଜୁର ପେଷ୍ଟକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏଇଟା ଭଲ ଭାବରେ କଷି ଆସିଲାଣି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଚପ୍ କରି କାଟି ନେଇଛି, ଏହାକୁ ଦେବା। ଏହାକୁ ଭଲ ଭାବରେ ମସଲା ସହିତ କଷିବା। ଏବେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବା, କିଛି ଲଙ୍କା ଗୁଣ୍ଡ ପକାଇବା, ସବୁ 1 ଟି ସ୍ପୁନ୍ ଅଛି। ଏବଂ ସେଥିରେ କିଛି କରି ମସଲା ଆଡ଼୍ କରିବା। ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା ଏବଂ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ଯିବ। ଦେଖନ୍ତୁ, ମସଲା ଏବେ ଆମର ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଭାଜି ରଖିଥିବା ଆଳୁ ଆଉ କୋବିକୁ ପକାଇବା। ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏ ଭଲ ଭାବରେ ମସଲା ସହିତ ମିକ୍ସ ହେଇଯାଇଛି। ଯେହେତୁ ଆମେ ଫୁଲକୋବି ରସା ବନେଇବା, ତ ଗ୍ରେଭି ଟିକେ ଥିକ୍ ରହିବ, ତ ସେଇ ଅନୁସାରେ ମୁଁ ପାଣି ଦେଉଛି। ଏବେ ଏହାକୁ ଭଲ ଭାବରେ ପାଣି ସହିତ ମିକ୍ସ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ କିଛି ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ନେଇ ଏହାକୁ କଭର୍ କରିନେବା। ଦେଖନ୍ତୁ, 8ରୁ 10 ମିନିଟ୍ ପରେ ଏବେ ଆମର କୋବି ଆଳୁ ଭଲ ଭାବରେ ସିଝି ଆସିଲାଣି। ଏବେ ସେଥିରେ ଆମେ ଲାଷ୍ଟରେ କିଛି ଗରମ ମସଲା ପକାଇବା ଏବଂ କାଟି ରଖିଥିବା କିଛି ଧନିଆ ପତ୍ରକୁ ଏବେ ଆମେ ପକାଇଦେବା। ଦେଖନ୍ତୁ, ଫୁଲକୋବି ରସା ଆମର ଏବେ ଖାଇବା ପାଇଁ ପ୍ରସ୍ତୁତ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।
I'm following your lead, I'm following this feeling.